Hello guys, welcome to class 83. ଆଜି ଆମେ most top 10 richest person in the world ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଫାର୍ଷ୍ଟ ର୍ୟାଙ୍କରେ ଅଛନ୍ତି ୟୁଏସ୍ଏର ବେର୍ନାର୍ଡ ଅର୍ନଲ୍ଡ। ଏଲନ୍ ମସ୍କକୁ ପଛରେ ପକାଇ ପୃଥିବୀର ରିଚେଷ୍ଟ ପର୍ସନ୍ ବା ଧନୀ ବ୍ୟକ୍ତି ବନିଛନ୍ତି। ସେ 196 ବିଲିୟନ ଡଲାରର ମାଲିକ। ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କଲେ 16,34,000 କୋଟି ହେଉଛି। ସେକେଣ୍ଡ ର୍ୟାଙ୍କରେ ଅଛନ୍ତି ଏଲନ୍ ମସ୍କ। ଏଲନ୍ ମସ୍କ ଇଲେକ୍ଟ୍ରିକ୍ car Tesla, space ଏକ୍ସର କମ୍ପାନୀର ମାଲିକ। ତାଙ୍କର ମୋଟ ଘରୋଇ ଟଙ୍କା 146 ବିଲିୟନ ଡଲାର ଟଙ୍କା, ଭାରତୀୟ ମୁଦ୍ରାରେ 12 ଲକ୍ଷ କୋଟି ଟଙ୍କା। ବଡ଼ ବିବାଦ ପରେ ଟ୍ୱିଟରକୁ ଏଲନ୍ ମସ୍କ 44 ବିଲିୟନ ଡଲାରରେ କିଣିଛନ୍ତି। ଥାର୍ଡ଼ରେ ଗୌତମ ଆଡାନୀ। ଗୌତମ ଆଡାନୀ ଆଡାନୀ ଗ୍ରୁପର ଚେୟାରମ୍ୟାନ୍। ତାଙ୍କର business cement, airport, power generation ଆଦି କ୍ଷେତ୍ରରେ କାମ କରନ୍ତି। ଗୌତମ ଆଡାନୀ ଭାରତର ଅହମ୍ମଦାବାଦରେ 24 ଜୁନ 1962ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦୁଇଟି ସନ୍ତାନ, କରଣ ଆଡାନୀ, ଜିତ୍ ଆଡାନୀ। ତାଙ୍କର ମୋଟ ଘରୋଇ ସମ୍ପତ୍ତି 121 ବିଲିୟନ ଡଲାର, ଭାରତ ମୁଦ୍ରାରେ 10 ଲକ୍ଷ କୋଟି। 2022ରେ ଆମ୍ବାନୀ ଏସିସି ଏବଂ ଅମ୍ବୁଜା ସିମେଣ୍ଟ କମ୍ପାନୀକୁ କିଣିଛନ୍ତି। ଫୋର୍ଥ ପୋଜିସନରେ ଅଛନ୍ତି ଜେଫ୍ ବେଜସ୍। ଆମାଜନ କମ୍ପାନୀର ମାଲିକ ଜେଫ୍ ବେଜସ୍। ନେଟୱାର୍ଥ ତାଙ୍କର 110 ବିଲିୟନ, ଭାରତୀୟ ମୁଦ୍ରାରେ 9,91,000 କୋଟି। ଜେଫ୍ ବେଜସ୍ ନିଜ ପତ୍ନୀଙ୍କୁ ଡିଭୋର୍ସ ଦେବା ପରେ ତାଙ୍କୁ 16 ପରସେଣ୍ଟେଜ ସମ୍ପତ୍ତି ଦେବାକୁ କମିଟମେଣ୍ଟ ଦେଇଥିଲେ। ପାଞ୍ଚରେ ୱାରେନ୍ ବଫେଟ୍। ୱାରେନ୍ ବଫେଟ୍ ବର୍ତ୍ତମାନ ସଫଳ ଇନଭେଷ୍ଟର ମଧ୍ୟରୁ ଜଣେ। ୱାରେନ୍ ବଫେଟ୍ ତାଙ୍କର ଟୋଟାଲ ନେଟୱାର୍ଥ ହେଉଛି 109 ବିଲିୟନ ଡଲାର, ଭାରତୀୟ କରେନ୍ସି ହିସାବରେ 8,92,000 କୋଟି। ୱାରେନ୍ ବଫେଟ୍ ନିଜର 99% ସମ୍ପତ୍ତି ନିଜେ ମରିସାରିବା ପରେ ଦୁନିଆକୁ ଦାନ ଦେବେ ବୋଲି କମିଟମେଣ୍ଟ ଦେଇଛନ୍ତି। ଛଅ ନମ୍ବରରେ ଲେରି ଏଲିସନ୍, ଓରାକଲର କୋ ଫାଉଣ୍ଡର ଏବଂ ଚେୟାରମ୍ୟାନ୍ ଅଛନ୍ତି। ଏଲିସନର ପାଖରେ ତାଙ୍କର ମୋଟ ସମ୍ପତ୍ତି 107 ବିଲିୟନ ଡଲାର ଟଙ୍କା ଅଛି। ଏହାକୁ ଯଦି ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କରିବା, ତେବେ 8,75,000 କୋଟି ଟଙ୍କା ହେବ। ନେକ୍ସଟ ସେଭେନରେ ବିଲ୍ ଗେଟ୍ସ। ବିଲ୍ ଗେଟ୍ସ ହେଉଛନ୍ତି ମାଇକ୍ରୋସଫ୍ଟ କମ୍ପାନୀର କୋ founder. Bill Gates total net worth 103 billion dollar, ଭାରତୀୟ କରେନ୍ସି ହିସାବରେ 8,50,000 କୋଟି। ଆଠରେ ଆମ ପ୍ରିୟ ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀ ପେଟ୍ରୋଲ, କେମିକାଲ, ଗ୍ୟାସ୍, ଟେଲିକମ୍ ଆଦି ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ଚଲାନ୍ତି। ତାଙ୍କର ଟୋଟାଲ ସମ୍ପତ୍ତି 90 ବିଲିୟନ, ଭାରତୀୟ କରେନ୍ସି ହିସାବରେ 7,30,000 କୋଟି। ନାଇନ୍ଥରେ କାର୍ଲସ୍ ସ୍ଲିମ୍। କାର୍ଲସ୍ ସ୍ଲିମ୍ ମେକ୍ସିକୋର ସବୁଠାରୁ ଧନୀ ବ୍ୟକ୍ତି। ଆମେରିକା ମୋବାଇଲ ଟେଲି କମ୍ପାନୀ ମୋବିଲକୁ କଣ୍ଟ୍ରୋଲ କରନ୍ତି। ତାଙ୍କର total net worth 83 billion, Indian currency ହିସାବରେ 7,35,000 କୋଟି ଟଙ୍କା। ଟପ୍ 10ରେ ଲେରି ପେଜ୍। ଲେରି ପେଜ୍ ହେଉଛନ୍ତି ଗୁଗୁଲର କୋ ଫାଉଣ୍ଡର। ଲେରି ପେଜ୍ର ଜନ୍ମ 26 ମାର୍ଚ୍ଚ ମିଚିଗନ୍ ସହରରେ ଜନ୍ମଗ୍ରହଣ କରିଥିଲେ। ଲେରି ପେଜ୍ଙ୍କ ମୋଟ ସମ୍ପତ୍ତି 78 ବିଲିୟନ ଡଲାର, ଆମ ଭାରତୀୟ କରେନ୍ସି ହିସାବରେ 6,46,000 କୋଟି ଟଙ୍କା।